ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ। ଆଜି ଦିନ ସାରା କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଠାକୁରଙ୍କ ପୂଜା ହେରିକା ସବୁ ସାରି ଦେଇ ସାରିଲିଣି। ଆଜି ସକାଳେ ବ୍ରେକଫାଷ୍ଟ ହେବ ଆଳୁଦମ ଆଉ ତା ସହ ହେବ ଚକୁଳି, ବିରି ଚକୁଳି। କାଲି ବିରି ଆଉ ଚାଉଳକୁ ବତୁରେଇକି ରଖିଦେଇଥିଲି, ତାପରେ ଗ୍ରାଇଣ୍ଡିଙ୍ଗ କରିକି ରାତିରେ ରଖିଦେଇଥିଲି ଏଠି। ତାପରେ ଆଜି ଚକୁଳି ହେବ ଆଉ ଆଳୁ ଝୋଳ ହେବ। ଦେଖନ୍ତୁ, ବନାଉଛି ମୁଁ ଚକୁଳି ପିଠା। ଚକୁଳି ପିଠା ସହ ଆଳୁଦମ ହେଇଛି ସକାଳର ବ୍ରେକଫାଷ୍ଟ। ତ ଏଠି ବନେଇକି ରଖିଦେଇଛି ହଟକେସ୍ ଭିତରେ, ଗରମ ବି ରହିବ। ତ ବନେଇ ବି ଦେଉଛି ଏଠି। ରୋଷେଇବାସ ବି ଅଧା ଅଧି ସବୁ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଡାଲିଟା ଟିକେ ଛୁଙ୍କିବି। ବାବା ଟିକେ ଲେଟ୍ ଯାଇକି ଆଜି ଶୋଇଥିଲା, ତେଣୁକରି ଭାବିଲି ଟିକେ ସାରିଦିଏ ରୋଷେଇବାସ। ରୋଷେଇବାସ ସାରିକି ବାହାରିଲି ଟିକେ ରିଷିର ସ୍କୁଲ ଯିବା ପାଇଁ। ଆଜି ତାର ଆଡ଼ମିସନ୍ କରିଦେବା, ତାପରେ ସୋମବାର ପାଖରୁ ସେ ସ୍କୁଲ ଯିବ। ତ ଚାଲନ୍ତୁ ଯିବା, ଶିଶୁ ମନ୍ଦିରରେ ଆଡ଼ମିସନ୍ କରିବା ତାର। ରିଷିର ଆଡ଼ମିସନ୍ ହେଇଗଲା, ତ ବହି ବି ଦେଇ ଦେଇଛନ୍ତି। ବହି ବି ଦେଇ ଦେଇଛନ୍ତି। କ'ଣ କ'ଣ ବହି ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ଗୁରୁବାର ପାଖରୁ ସ୍କୁଲ ଯିବ, ଫାଷ୍ଟ ଯିବ ଗୁରୁବାର ପାଖରୁ ସ୍କୁଲ। ଆଜି ତ ଯାଇଥିଲା, ବହୁତ ବଦମାସ କଲା। ତ ତାକୁ ଗୁରୁବାର ଦିନ ଛାଡ଼ିବା ସ୍କୁଲକୁ। ତ ଦେଖାଯାଉ ବର୍ଷା ପାଣିର କଥା, କେମିତି କ'ଣ ବର୍ଷା ହେରିକା ହେଉଛି, ତ ସେଇ ହିସାବରେ ଦେଖିକି ସେ ସ୍କୁଲ ଯିବ। ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। କାବୁଲ ଚଣା ଯେଉଁ ବତୁରେଇକି ରଖିଥିଲେ, ତାକୁ ଏବେ ପ୍ରେସରରେ ସିଝେଇ ଦେଇଛି। ତାପରେ ଏବେ ମସଲା ମସଲି କଷିକି ତାକୁ ସନ୍ଧ୍ୟା ସୁଦ୍ଧା ଆଗେ ରାନ୍ଧିଦେବି। କେନା ବାବାର ବହିକା ଯେଉଁ ଆସିଛି, ତାକୁ ଟିକେ ଟିକେ ଦେଖେଇବି ଆଉ କେମିତି କ'ଣ ପଢ଼ିବା ପାଇଁ ହେବ, ମାନେ ତାକୁ କେମିତି କ'ଣ ଦେଖେଇବି, ସେ ତାପରେ କେମିତି ଦେଖିକି ଜାଣିପାରୁଛି କି ନାହିଁ, କେଟା 1 କେଟା 2, ଏଇସବୁ ହିଁ ତା ବହି ଭିତରେ ହିଁ ଅଛି। ତ ଜଲ୍ଦି ଜଲ୍ଦି ସାରିଦେବି, ତାପରେ ତାକୁ ଟିକେ ପାଠ ପଢ଼େଇବି।
ଆଉ ଡାକିବି କୁହ।
ଓ ଆ ଡାକିବୁ।
ଓ ଆ।
ସେଟା ତ ନାହିଁ ନି ଓ ଆ, ମତେ ଚାହିଁକି ଡାକ। ଏଠି କାବୁଲ ଚଣା ତରକାରୀ ବନେଇ ଦେଇଛି। ତାପରେ ରୁଟି ହେଇଛି, ତା ସହ ବନାଉଛି ଏଠି ଦେଖନ୍ତୁ ଇଟିଲି ପିଠା। ତ ସକାଳେ ବନେଇବି ଭାବିଥିଲି, ତ ଆଉ ଟାଇମ୍ ହେଲାନି, ବନେଇ ପାରିନି। ଏଠି ତିନିଟା କାଢ଼ିକି ରିଷିବାକୁ ଦେଇଥିଲି ଖାଇବା ପାଇଁକି ତାକୁ। ଆଉ ଟିକେ ହେଇଯାଉ। ଏଠି ବାବା ପାଇଁ ନେଇ ଆସିଛି ରୁଟି କ୍ଷୀର। ସେ ତରକାରୀ ରୁଟି ଖାଇବା ପାଇଁ ବେଶୀ ପସନ୍ଦ କରେନି, ରୁଟି କ୍ଷୀରଟା ହିଁ ତାର ଭଲ। ଭଲ ଲାଗୁଛି ବାବା ରୁଟି କ୍ଷୀର? ତତେ ଖାଇବା କଥା କହିଲେ କିଛି ଭଲ ଲାଗେ ନାହିଁ। ୟାର ମୁହଁ କର, ଅଡ଼େ ମୁହଁ କର, ମୁହଁ କର, କର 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 କର। ତ ଏବେ କାମ ଦାମ ସବୁ ସରିଗଲାଣି, ତେବେ ରୁମ୍କୁ ବି ପଳେଇ ଆସିଲିଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।